ରାଉରକେଲାର କଣସାରଠାରେ ଗୋଟିଏ 9 ସିଟର ଏୟାରକ୍ରାଫ୍ଟ ଦୁର୍ଘଟଣା ହେଲା। ଏ ନେଇକରି ଆମ ସହିତ ଅଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ ଯିଏ ଅଛନ୍ତି, ଏୟାରପୋର୍ଟ ନିର୍ଦ୍ଦେଶକ ପ୍ରସନ୍ନ ସାର୍ ଅଛନ୍ତି। ସାର୍, କ'ଣ ଘଟଣାଟେ ଥିଲା ସାର୍, କିଭଳି ଭାବରେ?
ଦେଖନ୍ତୁ ଆଜ୍ଞା, ଏ ଅନଫର୍ଚୁନେଟ୍ ଇନସିଡେଣ୍ଟ ଗୋଟେ ହେଇଛି, ଯୋଉଟାକି ଭୁବନେଶ୍ୱରରୁ ଟେକ୍ ଅଫ୍ କଲା 12ଟା 27ରେ, ଆଉ ଆପଣଙ୍କର ରାଉରକେଲା ATC କଣ୍ଟାକ୍ଟରେ ଥିଲା, ଲ୍ୟାଣ୍ଡ କରିଥାନ୍ତେ। ରାଉରକେଲା ATC ସାଙ୍ଗରେ କଣ୍ଟାକ୍ଟରେ ଆସିଲା 12ଟା 58ରେ। 12ଟା 58ରେ ଆସିଲା ପରେ ସେମାନେ ଏମର୍ଜେନ୍ସି ମେଡେ ଡିକ୍ଲେୟାର କଲେ 1:14ରେ, ଆଣ୍ଡ 1:17ରେ ଏୟାରକ୍ରାଫ୍ଟ ଲାଷ୍ଟ କଣ୍ଟାକ୍ଟ ଲଷ୍ଟ ହେଲା ରାଉରକେଲା ATC ସାଙ୍ଗରେ, ଯୋଉଟାକି ସେମାନେ ଲାଷ୍ଟ କଣ୍ଟାକ୍ଟ ଏଇଟା ଥିଲା କି ଆମେ ଫିଲ୍ଡରେ ଲ୍ୟାଣ୍ଡ କରୁଛୁ, କାରଣ ତାଙ୍କର ଇଞ୍ଜିନ୍ ସଟଡାଉନ୍ କି ପ୍ରେସର ଫେଲିଓର କ'ଣ ଯେଉଁ ବି ଅଛି ଇନସିଡେଣ୍ଟ ଇଏ ପାଇଁ, ଏମର୍ଜେନ୍ସି ପାଇଁ ସେମାନେ ଯେଉଁ ଡିକ୍ଲେୟାର କରିଥିଲେ, ସେଥିପାଇଁ କହିଲେ ଲାଷ୍ଟ କଣ୍ଟାକ୍ଟ ଏଇଆ କହିଲେ, "We are landing in field." That was the last contact. ଆଉ ତା ଦେହରେ ପ୍ୟାସେଞ୍ଜର ଆମର ଥିଲେ ଚାରିଜଣ ଆଉ ଦୁଇ ଜଣ କ୍ରୁ ଥିଲେ। ଆଉ ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ସ ଆଣ୍ଡ ଯେଉଁ ସେଠି ଏୟାରପୋର୍ଟ ଅପରେଟର, ଯେମିତି ସେଲ୍ ହେଉଛି ସେଠାର ଏୟାରପୋର୍ଟ ଅପରେଟର, ଆଉ ସେମାନେ ତାଙ୍କୁ ଇମିଡ଼ିଏଟଲି ଯେତେବେଳେ ଇନଫର୍ମେସନ୍ ମିଳିଲା ରସ୍ କଲେ ଟୁ the site. ସାଇଟ୍କି ପହଞ୍ଚିଲା ପରେ ସେମାନେ ପୁଣି ଯେଉଁ ପ୍ୟାସେଞ୍ଜରଙ୍କୁ ଯେମିତି ଟେକ୍ ନେଇକି ତାଙ୍କର ଦୁଇଟା ହସ୍ପିଟାଲରେ ଯେମିତି ଚିକିତ୍ସା କରିବା କଥା କରିଛନ୍ତି, ଆଉ ମୋଷ୍ଟଲି ସବୁ ପ୍ୟାସେଞ୍ଜର ସେଫ୍ ଅଛନ୍ତି।
କ'ଣ ପ୍ରୋଟୋକଲ କ'ଣ ହେଇଛି ସାର୍? ଏଇଭଳି ଆକ୍ସିଡେଣ୍ଟ ହେଲେ କ'ଣ କରାଯାଏ ସାର୍? DGCA କେମିତି ତଦନ୍ତ କରେ?
ଦେଖନ୍ତୁ, ଏହାର ପ୍ରୋଟୋକଲ ହେଉଛି, ଏହାର ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଗୋଟେ ଅଛି, AAIB, ସେଇଟା ଆଉ DGCA, they take the stock of the matter. ଯେଉଁ ଆଜ୍ ପର୍ ଆମର ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ୍ସର ପ୍ରୋସିଜିଅର ଯେଉଁ ଅଛି, ରୁଲ୍ସ ଅଛି, ରେଗୁଲେସନ୍ସ ଅଛି। ଆଉ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନର ମେମ୍ବର କାଲି ପହଞ୍ଚିବେ। ଆଜି DGCAର ଟିମ୍ ଆଜି ସେମାନେ ରସ୍ କରିସାରିଲେଣି, ଯେଉଁଟାକି ଭୁବନେଶ୍ୱର ଆଣ୍ଡ କାଲକାଟାରୁ ସେମାନେ ପହଞ୍ଚିବେ। ରାସ୍ତାରେ ଗଲାଣି, ଯେତିକି ନର୍ମାଲ ବାଇ ରୋଡ ଯାଉଛନ୍ତି ତ ଟାଇମ୍ ଲାଗିବ, and they will take the stock of the situations. ଆଉ ନେଲା ପରେ ତାଙ୍କର ସେମାନେ ଡିଟେଲ ଆନାଲିସିସ୍ ଯେମିତି କରନ୍ତି ଆକ୍ସିଡେଣ୍ଟ ଇନଭେଷ୍ଟିଗେସନର, ରିପୋର୍ଟ ବାହାରିଲେ ସେଟା ଆପଣଙ୍କୁ ଜଣାପଡ଼ିଯିବ। ସେମାନେ ବି ଦେବେ, ଆମ ତାଙ୍କ ରିପୋର୍ଟକୁ ବି ଆମେ ଦେଇପାରିବୁ, ଆପଣଙ୍କୁ କହିପାରିବୁ, ସେୟାର କରିପାରିବୁ।
ସାର୍, ଯେଉଁ ଏୟାରଲାଇନ୍ସ ଯିଏ ରହିଛି, ସେ କ'ଣ ପ୍ରାଇଭେଟ ଏୟାରଲାଇନ୍ସ ଥିଲା ସାର୍?
ହଁ, ପ୍ରାଇଭେଟ ଏୟାରଲାଇନ୍ସ ଏନ୍ଓସିପିରେ ସେଟାକୁ ଚଲାଉଥିଲେ ଭୁବନେଶ୍ୱରରୁ ରାଉରକେଲା। ଉଡ଼ାନ କାର୍ଯ୍ୟକ୍ରମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସପୋର୍ଟରେ ସେମାନେ ନନ୍ ସିଡ୍ୟୁଲ୍ ଅପରେଟର ସେଟାରେ ଚଲାଉଥିଲେ।
ପ୍ରାଇମା ଫେସି କ'ଣ ହେଇଥାଇପାରେ ସାର୍, କିଛି ସେଟା ମାନେ?
ସେଟା ଆଜ୍ଞା ଦେଖନ୍ତୁ, ଏଇଟା ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ। ଆମେ ଏଇ ଜିନିଷ ଗୁଡ଼ା ମ୍ୟାଟର, ସିରିୟସ୍ ମ୍ୟାଟର, ଏଥିରେ ଗେସ୍ କରାହୁଏନି। ଏଇଟା ମ୍ୟାଟର ସିରିୟସଲି ଯେତେବେଳେ ଇନଭେଷ୍ଟିଗେସନ୍ସ ହେବ, ସେତେବେଳେ ଆପଣ ଇନଫର୍ମେସନ୍ ମିଳିବ ଆପଣଙ୍କୁ, ଆପଣଙ୍କର ଆକ୍ସିଡେଣ୍ଟ ଇନଭେଷ୍ଟିଗେସନର ରିପୋର୍ଟ ମିଳିବ, DGCA ବି ଇନଫର୍ମେସନ୍ ଦେବେ। ସେଟା ହେଉଛି, ଆମେ ଏଥିରେ ସ୍ପେକୁଲେଟ୍ କରିପାରିବାନି କିଛି।
ସାର୍, ଯେଉଁ DGCA ସେ ସାର୍ ପହଞ୍ଚି ସାରିଲେଣି? ସେ ଡାଇରେକ୍ଟ ରାଉରକେଲା ଯାଉଛନ୍ତି?
ସେ ଏଇଠୁ ଏବେ ଷ୍ଟାର୍ଟ କଲେ ତ direct on the way there.
କେତେ ଜଣିଆ ସାର୍ ଟିମ୍ ଆସିଛି?
ସେଇଟା ମୁଁ ଜାଣିନି, ସେଇଟା ଅଛି, କିନ୍ତୁ ଏଠୁ ଜଣେ ଯାଇଛନ୍ତି ବୋଧେ, ଆଉ କାଲକାଟାରୁ କିଛି ଆସୁଥିବେ ଟିମ୍।
ତ ସାର୍, ଏମାନେ ତଦନ୍ତ କରି ରିପୋର୍ଟ ସାର୍ DGCAଙ୍କୁ ଦେବେ?
ତଦନ୍ତ, ହଁ, ରିପୋର୍ଟ ପ୍ରାଇମା ଫେସି ଏଭିଡେନ୍ସ କଲେକ୍ଟ କରିବେ। ଏଭିଡେନ୍ସ କଲେକ୍ଟ ପରେ ଡିଟେଲ ଆନାଲିସିସ୍ ହେବ ତାର, ଯେମିତି ଆକ୍ସିଡେଣ୍ଟ ଇନଭେଷ୍ଟିଗେସନର ଯେଉଁ ପ୍ରୋଟୋକଲ ଅଛି, ସେଇ ପ୍ରୋଟୋକଲ ପାରାଫର୍ନାଲିଆ ହିସାବରେ ସେମାନେ ଇନଭେଷ୍ଟିଗେସନ ରିପୋର୍ଟ ଦେବେ।
ତ ସାର୍, ଆପଣ କହିବା କଥା ହେଉଛି ସେ 1:17 ସମୟରେ ମେଡେ କଲ୍ କରିଛନ୍ତି, ତାପରେ 1:14ରେ କରିଛନ୍ତି, 1:17ରେ ସେ ଲ୍ୟାଣ୍ଡିଂ କରିଯାଇଛନ୍ତି।
କଣ୍ଟାକ୍ଟ ଲଷ୍ଟ ହେଇଛି। ଲାଷ୍ଟ କଣ୍ଟାକ୍ଟ ଯେଉଁ ଥିଲା ସେଇଟା 1:17ରେ ଥିଲା।
ଯେଉଁଭଳି ଭାବରେ ଏୟାରପୋର୍ଟ ଡାଇରେକ୍ଟର କହୁଥିଲେ କି ଏମର୍ଜେନ୍ସି ଲ୍ୟାଣ୍ଡିଂ ହେଇଛି, ଏ ନେଇକରି ତଦନ୍ତ ଆରମ୍ଭ ହୋଇଛି। ତେବେ ଘଟଣାକୁ ନେଇକରି ବର୍ତ୍ତମାନ DGCAର ଟିମ୍ ସେଠାକୁ ଯାଇଛି। ଏହା ସହ ଯେଉଁଭଳି ଭାବରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେଟିଂ ବ୍ୟୁରୋ, ସେ ତାଙ୍କର ଟିମ୍ ଆସି ପହଞ୍ଚୁଛନ୍ତି। ସେମାନେ ତଦନ୍ତ କରିବେ ଆଉ ତଦନ୍ତ ପରେ ତଥ୍ୟ ଜଣାପଡ଼ିବ ଯେ କ'ଣ ଥିଲା ତାର, କେଉଁ କାରଣରୁ ଏ ଘଟଣା ଘଟିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।